ମହାଆଡ଼ମ୍ବରରେ ପାଳିତ ହେଲା ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି। ସେବାୟତଙ୍କ ଦ୍ୱାରା ସାଗର ବିଜେ ନୀତିକୁ ସମ୍ପନ୍ନ କରାଯାଇଥିବା ଦେଖିବାକୁ ମିଳିଛି। ଘଣ୍ଟଘଣ୍ଟା କୋଳାହଳରେ ସାଗର ବିଜେ ନୀତି ଧୁମଧାମରେ ପାଳିତ ହୋଇଯାଇଛି। ସକାଳ ଧୂପ ବଢ଼ିଲା ପରେ ମହାଜନ ସେବାୟତ ଦକ୍ଷିଣୀ ଘରୁ ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଆଣି ରତ୍ନସିଂହାସନ ବିଜେ କରିଥାନ୍ତି। ପାଳିଆ ପୂଜାପଣ୍ଡା ଗରାବଡୁଙ୍କଠୁ ହତୁଆଣୀ ନେଇ ଉକ୍ତ ନାରାୟଣ ମୂର୍ତ୍ତିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହାପରେ ମହାଜନ ସେବାୟତ ନାରାୟଣଙ୍କୁ ମୁକ୍ତିମଣ୍ଡପ ନିକଟରେ ଥିବା ପାଲିଙ୍କିରେ ବିଜେ କରନ୍ତି। ପାଲିଙ୍କିକୁ ସ୍କନ୍ଧରେ ବହି ଘଣ୍ଟ, ଛତ୍ର, କାହାଳୀରେ ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସମୁଦ୍ରକୂଳ ସ୍ୱର୍ଗଦ୍ୱାରଠାରେ ବିଜେ କରିଥାନ୍ତି।
ନା, ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ଯେତେକ ଅତୃପ୍ତ ଆତ୍ମା ଅଛନ୍ତି, ପ୍ରଭୁ ଯେତେବେଳେ ସାଗର ବିଜେ କରନ୍ତି, ସମସ୍ତ ଅତୃପ୍ତ ଆତ୍ମା ମୁକ୍ତି ହୁଅନ୍ତି। ଅତୃପ୍ତ ଆତ୍ମାକୁ ପତିତ ପାବନ କୁହାଯାଏ। ଆମର ଗୋଟେ ଜାତି ବିଶେଷରେ ପତିତ ପାବନ ନେଇଛନ୍ତି, କିନ୍ତୁ ସେ କଥା ପ୍ରକୃତିରେ ଠିକ ନୁହଁ। ପତିତ ପାବନ କହିଲେ ଅଶରୀରୀ ଯେଉଁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ। ତେଣୁ ଭଗବାନ ପତିତ ପାବନ ରଥଯାତ୍ରା କରନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସାଗର ବିଜେ କରିଥାନ୍ତି। ପ୍ରଭୁଙ୍କୁ ଆଜି ଅମାବାସ୍ୟା ନାରାୟଣ ବୋଲି କୁହାଯାଏ। ସକାଳ ଧୂପ ବଢ଼ିବା ପରେ ପ୍ରଭୁ ଦକ୍ଷିଣ ଘରେ ଯେଉଁ ପ୍ରଭୁ ବିଦ୍ୟମାନ ଥାଆନ୍ତି, ରତ୍ନ ସିଂହାସନ ଉପରେ ବିଜେ କରନ୍ତି। ଯେତେବେଳେ ଗରାବଡୁ ସେବାୟତ ପୂଜାପଣ୍ଡା ସାମନ୍ତଙ୍କୁ ହାତୁଆଣି ଦିଅନ୍ତି, ତାପରେ ପୂଜାପଣ୍ଡା ସାମନ୍ତ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ବିଜେ କରାନ୍ତି।
ସମୁଦ୍ର କୂଳ ବାଲିରେ ବିଜେ ହେବା ପରେ ଗରାବଡୁ ସେବାୟତ ସମୁଦ୍ର ପାଣି ଆଣି ପଣ୍ଡାଙ୍କ ହାତକୁ ବଢ଼ାନ୍ତି। ପୂଜାପଣ୍ଡା ଜଳ ସଂସ୍କାର କରି ଠାକୁରଙ୍କୁ ଲାଗି କରାଇଥାନ୍ତି। ସାବତ ନିଯୋଗ ପକ୍ଷରୁ ପଣା ଭୋଗ ହୋଇଥାଏ। ଆଳତି ବନ୍ଦାପନା ମଧ୍ୟ ହୋଇଥାଏ। ଏହାପରେ ଠାକୁର ବିମାନରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଗମ୍ଭୀରାକୁ ବିଜେ କରନ୍ତି। ଦହି ଓ ପଞ୍ଚାମୃତରେ ମହାସ୍ନାନ ହୁଏ। ଖଇ ଓ କୋରା ଆଦି ଶୀତଳ ଭୋଗ ହୋଇ ବନ୍ଦାପନା ହୋଇଥାଏ। ନୀତି ସରିବା ପରେ ଶ୍ରୀ ନାରାୟଣ ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି।
ଯିବେ ଜମ୍ବେଶ୍ୱରଙ୍କ ମନ୍ଦିର। ଜମ୍ବେଶ୍ୱରଙ୍କ ମନ୍ଦିରରେ ଦଧି, ଘୃତ ଏବଂ ପଞ୍ଚାମୃତ ଦିବ୍ୟ ସ୍ନାନ ପରେ, ମହାସ୍ନାନ ପରେ ସେଠି ଗୋଟେ ଶୀତଳ ମଣେଇ ହୁଏ। ଖଇ, କୋରା ଏଇ ଭୋଗକୁ ଶୀତଳ ମଣେଇ କୁହାଯାଏ। ଶୀତଳ ମଣେଇ ପରେ ପ୍ରଭୁ ପୁଣି ପୁନର୍ବାର ପାଲିଙ୍କିରେ ବିଜେ କରନ୍ତି। କାନ୍ଧରେ ବିଜେ କରି ହରଚଣ୍ଡୀ ସାହି ଦେଇ, ମଣିକର୍ଣ୍ଣିକା ସାହି ଦେଇ ପ୍ରଭୁ ମନ୍ଦିରକୁ ଆସିଥାନ୍ତି। ତେଣୁ ଏଇ ଯେଉଁ ସାଗର ନାରାୟଣ, ଅମାବାସ୍ୟା ନାରାୟଣ ଭଗବାନ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀର୍ଭି ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବାୟಂ ସର୍ବଲୋକୈକ ନାଥಂ, ସମସ୍ତ ଲୋକଙ୍କର ନାଥ।
ଏହି ସାଗର ବିଜେ ନୀତି ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମହାପ୍ରଭୁଙ୍କ ଏହି ନୀତିକୁ ଶ୍ରଦ୍ଧାଳୁମାନେ ମନଭରି ଉପଭୋଗ କରିଥିଲେ। ପୁରୀରୁ ଜ୍ଞାନରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୈଳାସ ଟିଭି।